ଯେତେ ପ୍ରକାର ସମସ୍ୟା ସବୁ ରହିବ। ଆଉ ଥରେ ତାକୁ ବ୍ୟବହାର କରିକି ଦେଖିବେ, ଯଦି ତାକୁ ଆପଣ ଥରେ ବ୍ୟବହାର
ପୂଜା ଏଇଠି ପୂଜା କାମ ହେଉଛି, ଟିକେ ଦେଖି ଆସିବା। ମାଙ୍କର ପୂଜା ହେଉଛି।
ଯଦି ଆମେ ଗୋମାତାର
ଏଇ ନନା, ଯଜ୍ଞ ହବ ନା? ମାଙ୍କର ପୂଜନ ଚାଲିଛି ଏଠି। ମାଙ୍କର ନନା ଏଠି ଅଛନ୍ତି, ବ୍ୟସ୍ତ, କାମରେ ବ୍ୟସ୍ତ ନନା।
ଆମେ ଗୋମାତାକୁ ପାଳନ କରିବା, ଗୋମାତା ଆମ ପାଇଁ ବହୁତ ସେ ଆମେ ଗୋମାତାଙ୍କ ପାଖରୁ
ଏବେ ଏଇ ଭାରତ ମାତାଙ୍କ ସାମ୍ନାରେ ଯେଉଁ ଯଜ୍ଞ କୁଣ୍ଡ ମୁଁ ଦେଖିଥିଲି, ନନାମାନେ ସବୁ ଥିଲେ। ଏବେ ନନାମାନେ ପ୍ରସ୍ତୁତ ହେଇଗଲେଣି, ପୂଜା ଆରମ୍ଭ କରିବେ। ଚାଲନ୍ତୁ ତାଙ୍କ ପାଖକୁ ଯିବା। ନନା, ନମସ୍କାର।
ଆୟୁଷ୍ମାନ ସର୍ବାରିଷ୍ଟ।
ପୂଜା ଅଧା ଅଧି ତ ହେଇଗଲାଣି, ମୁଁ ଦେଖୁଛି ପ୍ରାୟ ପୂଜା।
ବର୍ତ୍ତମାନ ପୂଜା ଆମର
ଅଧା ହେଇଗଲାଣି।
ପୂଜା।
ନନାମାନେ ଏଠି ବସିଛନ୍ତି, କ'ଣ କରିବେ?
ମହାମଣ୍ଡଳ ପୂଜା ସରିବା ପରେ ଆମର ଯଜ୍ଞ କର୍ମ ଆରମ୍ଭ ହେବ। ଓମ୍ ଧେନର୍ବତ୍ସା ପ୍ରଯୁକ୍ତା ବୃଷଗଜତୁରଗା ଦକ୍ଷିଣା ବର୍ତ୍ତବନ୍ନେ ଦିବ୍ୟାସ୍ତ୍ରୀ ପୂର୍ଣ୍ଣକୁମ୍ଭା ଦ୍ୱିଜନୁପଗଣିକା ପୁଷ୍ପମାଲା ପତାକା ସଦ୍ୟମତ୍ସं ଘୃतं ବା ଦଧି ମଧୁରଜତ କାଞ୍ଚନ ଶୁକ୍ଳଧାନ୍ୟ ମୁକ୍ତା ମାଣିକ୍ୟ ଲାଜା ସୁଖପିକନ କୁଳା କୁର୍ୱन्तୁ ते ମଙ୍ଗଳ।
ନମସ୍କାର। ଆମେ ଆଜି ଆସିଥିଲୁ ପାଲବଣୀ ସ୍ଥିତ ଭାରତ ସେବାନ୍ୟାସଙ୍କ ଦ୍ୱାରା ଯେଉଁ ଅନୁଷ୍ଠିତ ହେଉଛି ଆଜି। ଏଇ ଦେଖନ୍ତୁ ଭାରତ ମାତାଙ୍କର, ଏପଟକୁ ଟିକେ କ୍ୟାମେରାଟା ଦେଉନ୍। ଭାରତ ମାତାଙ୍କର ଆଜି ବାର୍ଷିକ ଉତ୍ସବ ପାଳନ କରାହେଉଛି। ତେବେ ଏଇଥିରେ ବହୁତ ଭାଇ ଭଉଣୀମାନେ ଆସିଛନ୍ତି। ଆସନ୍ତୁ ତାଙ୍କ ସହିତ ଟିକେ କଥା ହେବା। ଏଠି ଜଣେ ଭାଇ ଅଛନ୍ତି। ଆଉ ଭାଇ, ନମସ୍କାର।
ନମସ୍କାର।
ଆପଣଙ୍କର ନାମଟା?
ଲୋକମାନେ ଆଉ ଚାଷକୁ ପୁଣି ଗୋମାତାକୁ ରଖିକି ଗୋ ପ୍ରତି, ଗୋମାତା ପ୍ରତି ଏବେ ଅଶ୍ରଦ୍ଧା। ଏବେ କୁକୁର ଏସବୁ।
କୁକୁର ପାଳିଲେଣି?
ପାଳୁଛନ୍ତି। କୁକୁର ପାଳିବାକୁ ମନା ନାହିଁ।
ଖଟରେ ଶୋଉଛନ୍ତି।
କୁକୁର ପାଳିବା ପାଇଁ ମନା ନାହିଁ। କୁକୁର ପାଳିବା ଉଚିତ, ସେ ବି ଗୃହପାଳିତ ମାନେ ଗୋଟେ ପଶୁ। କିନ୍ତୁ ଗୋମାତା ପ୍ରତି ବି ସେତିକି ଶ୍ରଦ୍ଧା ଆମ ସମସ୍ତଙ୍କ ପରିବାରରେ ରହିବା ଉଚିତ।
ଗୋମାତାର ଯୋଉ କ୍ଷୀର, ସେଥିରେ ଆପଣଙ୍କର ସମସ୍ତ ପ୍ରକାର ନ୍ୟୁଟ୍ରିଏଣ୍ଟ ବା ଯୋଉଟାକି ପୋଷକ ତା ଭିତରେ ଅଛି।
ଆଜ୍ଞା ଆଜ୍ଞା
ତେଣୁ ସେଇଥିପାଇଁ ବି ବହୁତ ଆବଶ୍ୟକ।
ଆବଶ୍ୟକ।
ବହୁତ ବହୁତ ଧନ୍ୟବାଦ, ଆପଣ ବହୁମୂଲ୍ୟ ସମୟ ଦେଇଥିବାରୁ। ନମସ୍କାର। ଆମର ଅନୁଷ୍ଠାନଟା ହେଉଛି, ଏଇ ଅନୁଷ୍ଠାନ ବିଷୟରେ କ'ଣ ଆପଣ ଜାଣନ୍ତି, ଟିକେ ଲୋକଙ୍କୁ ଜଣାନ୍ତୁ ବା ଆମ ଦର୍ଶକଙ୍କୁ କିଛି ଜଣାନ୍ତୁ ଯେ ଭାରତ ମାତାର ପୂଜନ କ'ଣ, କାହିଁକି ଆମେ ପୂଜା କରୁଛୁ, ଆଉ ଏଥିରେ କ'ଣ ପଜିଟିଭନେସ୍ ଅଛି ସବୁ।
ଦେଖନ୍ତୁ, ଇଏ ତ ଆମେ ଛୋଟ ବାଲ୍ୟକାଳରୁ ଆମେ ଯେଉଁ ଆର୍ଏସ୍ଏସ୍ରୁ ଆମେ ସ୍ୱୟଂସେବକ ଥିଲୁ। ତେଣୁ ଏ କାର୍ଯ୍ୟାଳୟ ହେଲା ପାଖରୁ ମା ଭାରତ ସବଳ ସମସ୍ତଙ୍କୁ ନେଇକି ଆଜି ଗୋଟେ ବର୍ତ୍ତମାନ ଅକ୍ଷୟ ତୃତୀୟା ଦିନ ଆମର ବାର୍ଷିକ ଉତ୍ସବ ପାଳନ କରୁଛୁ। ଆଉ ଏ ଟ୍ରଷ୍ଟ ମାଧ୍ୟମରେ ଛୁଆମାନଙ୍କ ଏକ ସଂସ୍କାର କେନ୍ଦ୍ର ମାନେ ଆମେ ଚଲାଉଛୁ।
ଆଚ୍ଛା, ଯୋଉ ମାଟି ଆଣିଛନ୍ତି, ଏ ମାଟିର ଆଣିବାର ତାତ୍ପର୍ଯ୍ୟଟା କ'ଣ?
ଦେଖନ୍ତୁ, ମାଟି ବର୍ତ୍ତମାନ ହଁ, ସବୁ।
ଚାରିଆଡୁ ଆଣିଛନ୍ତି? ଆଣିକି ସେମାନେ ଆସିଛନ୍ତି?
ସେମାନେ ନା, ପ୍ରତ୍ୟେକ ଗାଁରୁ ଯେଉଁ ଅଛନ୍ତି, ଆମେ ଯେଉଁ ମାଟି ଯେଉଁ ସ୍ୱପୋଷଣ ବୋଲି କହୁଛେ, ଯେଉଁ ଭାଇ ଏବେ କହୁଥିଲେ, ସେଇ ସ୍ୱପୋଷଣ ମାଟିକୁ କେମିତି ଆମେ ଠିକ୍ ଭାବରେ ଉପଯୋଗ କରିବା, ମାଟି ଯେମିତି ସାରର ବ୍ୟବହାର ଦ୍ୱାରା ଯେମିତି ନଷ୍ଟ ନ ହଉ, ତା ପ୍ରତି ଆମେ ସମସ୍ତଙ୍କୁ ଯତ୍ନବାନ ହେବା ପାଇଁ ଆମେ ଚେଷ୍ଟା କରୁଛୁ।
ଆପଣ ଆଣିଛନ୍ତି? ଆଉ ଏଇ ଯଜ୍ଞ କର୍ମ କ'ଣ ଆଜି ଆରମ୍ଭ ହେଲା ନା କାଲି?
ନା, ଇଏ ଗତକାଲିଠୁ ଷ୍ଟାର୍ଟ ହେଇଛି। ଗତକାଲି ମଧ୍ୟ ଯୋଗ ଉପରେ ମଧ୍ୟ ଆମର ଆମେ ଯୋଗ ପ୍ରାକୃତିକ ଚିକିତ୍ସକ ଯେଉଁ ଥିଲା, ତା ମାଧ୍ୟମରେ ମଧ୍ୟ ସମସ୍ତଙ୍କୁ ଆମେ ଏକ ବାର୍ତ୍ତା ପ୍ରଦାନ କରୁଛୁ। ଆଉ ଆଜି ଏବେ ହୋମ ହେଇସାରିଲା ପରେ ଏହାପରେ ପ୍ରସାଦ ସେବନ ବ୍ୟବସ୍ଥା ରଖାହେଇଛି।
ଆଜି କ'ଣ କ'ଣ କାର୍ଯ୍ୟକ୍ରମ ହବ?
ଆଉ ଆଖପାଖରୁ ସମସ୍ତଙ୍କୁ ଡାକାହେଇଛି। ପୁଣି ଏ ମୟୂରଭଞ୍ଜ ଜିଲ୍ଲା ଯାକ ଆମ ଯେତେ ସବୁ ଅଛନ୍ତି, ପ୍ରତ୍ୟେକ ଗାଁର ଆମେ ସ୍ୱୟଂସେବକ ହଉ, ଆମର ପରିଚିତ ଯେଉଁମାନେ ଅଛନ୍ତି କିମ୍ବା ଆମର ସାହି ପଡ଼ିଶା, ସମସ୍ତଙ୍କୁ ଆମେ ନିମନ୍ତ୍ରଣ କରୁଛୁ। ସମସ୍ତେ ଆସନ୍ତୁ, ମା ଭାରତୀଙ୍କ ପାଖରୁ ଆଶୀର୍ବାଦ ଭିକ୍ଷା କରି ନେଇଯାଆନ୍ତୁ ଆଉ ରାଷ୍ଟ୍ର କାର୍ଯ୍ୟରେ ସମସ୍ତେ ନିୟୋଜିତ ହୁଅନ୍ତୁ।
ଗୋଟିଏ କଥା ପଚାରିବି, ଯୋଉ ଗୋମାତା ପ୍ରତି ଅବହେଳା, ୟା ବିଷୟରେ ଟିକେ। ବର୍ତ୍ତମାନ ତ ଅବହେଳା ବହୁତ କରୁଛନ୍ତି, ଦେଖୁଛନ୍ତି ଗାଁରେ ବି ଆଉ ଗାଈ ଦେଖିବାକୁ ମିଳୁନି, ବଡ଼ ଦୁଃଖର କଥା।
ହଁ, ଇଏ ତ ଗୋଟେ ଦୁଃଖଦାୟକ ରହୁଛୁ ଯେ ଗୋମାତା ଆମେ କହୁଛେ ଯେ ବର୍ତ୍ତମାନ ଦେଶୀ ଗାଈ ଦେଖିଲା ବେଳକୁ ମିଳୁନି, ଦେଶୀ କ୍ଷୀର ଟିକେ ଭଲ ମିଳୁନାହିଁ।
କ୍ଷୀର ଟିକେ ଭଲ ମିଳୁନି।
ତେଣୁ ଆମେ ତା ପ୍ରତି ମଧ୍ୟ ସମସ୍ତ ଯେ ଗୋମାତା ଆଗରୁ ଯେମିତି ଆମର ବାପା ଜେଜେବାପା ମାନେ ଗୋମାତା ରଖିକି ଯେମିତି ତାଙ୍କୁ ସେବା କରୁଥିଲେ, ବର୍ତ୍ତମାନ ମଧ୍ୟ ସେମିତି ସମସ୍ତେ ଗୋମାତା ରଖିବେ ଆଉ ତା ପ୍ରତି ଯତ୍ନବାନ ହେବେ, ତା ପ୍ରତି ମଧ୍ୟ ଆମେ ଧ୍ୟାନ ଦେଉଛୁ। ଆଉ ଗାଈର ଯେଉଁ କ୍ଷୀରଟା ପ୍ରତି ହିଁ କେବଳ ଆମେ ବ୍ୟବହାର କରୁଥିଲେ, ଏ ଗୋମୂତ୍ର କେମିତି ଆମର ଗୋ ଅର୍କ ତିଆରି ହେବ, ହଁ, ଗୋ ଅର୍କ ତିଆରି
କାର୍ଯ୍ୟାଳୟର ଦାୟିତ୍ୱରେ ଅଛି, ବ୍ୟବସ୍ଥା ପ୍ରମୁଖ ଅଛି। ଏଇ ଯେଉଁ ଆମର ଭାରତ ମାତା ପୂଜନ ଅକ୍ଷୟ ତୃତୀୟାରେ କରାହେଉଛି, ଆମେ ସଚେତନ କରୁଛୁ ଲୋକଙ୍କୁ ଯେଉଁ ଆମେ ଭାରତ ମାତାଙ୍କୁ କେମିତି ଆମେ ନିଜ ମା ଭଳିକା ଗୋମାତାକୁ ଯେମିତି ଆମେ ପୂଜା କରୁଛୁ, ନିଜ ମାଆକୁ ପୂଜା କରୁଛୁ, ସେଇଭଳିଆ ଆମେ ଭାରତ ମାତାଙ୍କୁ ପାଖରୁ ଯେଉଁ ଆମେ ଅନ୍ନରେ ବଢ଼ୁଛୁ, ତାଙ୍କର ଯେଉଁ ଭାରତ ମାତାର ଶସ୍ୟ, ତାଙ୍କ ଦେହରୁ ଯେଉଁ ଆମେ ଫଳ ପନିପରିବା ଯେଉଁ ଖାଉଛୁ, ଭାରତ ମାତାଙ୍କ ପାଖରୁ ସୃଷ୍ଟି ହେଉଛି। ତ ସେଇ ଭାରତ ମାତାଙ୍କୁ କେମିତି ପୂଜା କରିବା, ତା ପାଇଁ ଆମେ ଏଠି ଭୂମି ପୂଜନ, ମାଟି ପୂଜନ, ଗୋମାତା ପୂଜନ ଏଭଳିଆ ସବୁ କାର୍ଯ୍ୟ କରୁଛୁ ଏବଂ ଭାରତ ମାତାଙ୍କ ପାଇଁ ଆମେ ସଚେତନ ବାର୍ତ୍ତା ଦେଉଛୁ, ଯେଉଁ ଭାରତ ମାତାଙ୍କୁ ଆମେ କେମିତି ସୁରକ୍ଷିତ ରଖିବା। ଆମ ଦେଶରେ ବିଭିନ୍ନ ପ୍ରକାର ଆତଙ୍କବାଦୀ, ବିଭିନ୍ନ ପ୍ରକାର ସବୁ ମାନେ ହିଂସାବାଦୀ ଲୋକମାନେ ସବୁ ରହିଛନ୍ତି, ଆମ ଭାରତ ମାତାକୁ ଖଣ୍ଡ ଖଣ୍ଡ କରିଯାଉଛନ୍ତି। କିନ୍ତୁ ସେଇ ଖଣ୍ଡ ଖଣ୍ଡରୁ ଆମେ ତାଙ୍କୁ କେମିତି ଆମେ ସୁରକ୍ଷିତ ରଖିବା, ତା ପାଇଁ ଆମେମାନେ ସମସ୍ତେ ସଚେତନ କାର୍ଯ୍ୟକର୍ତ୍ତା ଏବଂ ଜାଗ୍ରତ କାର୍ଯ୍ୟକର୍ତ୍ତା ହେଇ ଭାବେ ଭାରତ ମାତାଙ୍କୁ ଆମେ ପ୍ରତିବର୍ଷ ପୂଜା କରୁଛୁ।
ତେବେ ଭାରତ ମାତା ପ୍ରତି ପ୍ରତ୍ୟେକ ସମୟରେ ଯେଉଁ ଦେଶାନ୍ତର ବା ଅନ୍ୟ ଦେଶ ଆଘାତ କରୁଛି, ସେଥିପାଇଁ ଆପଣ କ'ଣ କହିବେ?
ଆମର ଏବେ ହଁ, ରିସେଣ୍ଟ ଯେଉଁ ଘଟଣା ଗଲା, ପୁଲୱାମା ଘଟଣା ଗଲା, ସେମାନେ ଆମର ହିନ୍ଦୁ ସଂସ୍କୃତି ଉପରେ ଆଘାତ ଦେଇଛନ୍ତି।
ଯେଉଁ ଘଟଣା ଗଲା।
ତ ଏଇ ଯେଉଁ ହିନ୍ଦୁ ସଂସ୍କୃତି ପୁରା ବିଶ୍ୱକୁ, ସବୁ ଧର୍ମକୁ ସେ ସୁରକ୍ଷିତ ରଖେ। କିନ୍ତୁ ଅନ୍ୟ ଧର୍ମର ଯେଉଁ ଲୋକମାନେ ଅଛନ୍ତି, ସେମାନେ ନିଜ ଧର୍ମକୁ କେବଳ ଉଚ୍ଚ ଦେଖନ୍ତି। ସେଥିପାଇଁ ଆମ ହିନ୍ଦୁ ସଂସ୍କୃତି ସବୁ ଧର୍ମକୁ ସମାନ ଦୃଷ୍ଟିରେ ଦେଖେ, ବସୁଧୈବ କୁଟୁମ୍ବ କରେ କୁହେ। ତେଣୁ ଆମେ ସବୁବେଳେ ସଚେତନ, କିନ୍ତୁ ଆମେ ବୁଝିବା ଦରକାର ଯେ ଆମ ଉପରେ ଯଦି କେହି ଅତ୍ୟାଚାର କଲା, ଆମେ ମଧ୍ୟ ତାକୁ ପ୍ରତିରୋଧ କରିବା ପାଇଁ ବି ଆମ ପାଖରେ ବଳ ଅଛି। ସେମାନେ କେବେ
ତାର ଖୁରାରେ ତେଲ ଦେଇକି, ସିନ୍ଦୁର ଦେଇକି ପୂଜା କରାଯାଏ। ଇଏ ବହୁ ପୂର୍ବରୁ ଚଳି ଆସିଛି, ଆଜି ନୁହେଁ। ଆଜି କେବଳ ଯେ RSS କରୁଛି ତା ନୁହେଁ, ଇଏ ଆଦି କାଳରୁ ଆମର ହିନ୍ଦୁ ଧର୍ମରେ ଇଏ।
ଏବେ ତ ଲୋପ ପାଇଗଲାନି, ଆଉ ଗୋରୁ ରଖୁନାହାନ୍ତି କେହି।
ଆଉ ବହୁତ ସମୟ ଦେଇଥିବାରୁ ଆପଣଙ୍କୁ ଧନ୍ୟବାଦ।
ନମସ୍କାର।
ଏଠି ଜଣେ ଭଉଣୀ ଅଛନ୍ତି, ତାଙ୍କ ସହିତ କଥା ହେବା। ଭଉଣୀ, ନମସ୍କାର।
ଆଜ୍ଞା, ନମସ୍କାର।
ଆପଣଙ୍କର ପରିଚୟଟା ବା ନାମ?
ମୁଁ ଦମୟନ୍ତୀ ମହାନ୍ତ, ଆମ ଘର ହରିଶ୍ଚନ୍ଦ୍ରପୁର।
ଏଠୁ।
ସେଇଟା ଆମର ଭୁଲ ନୁହେଁ। ଆମକୁ ମାନେ ସେମିତି ଶିକ୍ଷା ଦେବାର ଉପଯୁକ୍ତ ଲୋକ ମଧ୍ୟ ଆମେ ପାଇଲେନି। ତେଣୁ ଏବେ ସର୍ବେକ୍ଷଣରୁ ଆମେ ସବୁ ଜାଣିବାକୁ ପାଇଲେ, ତା ଉପରେ ଅନେକ ଆମର ବୈଜ୍ଞାନିକମାନେ ମଧ୍ୟ ରିସର୍ଚ୍ଚ ସବୁ କରୁଛନ୍ତି। ଯଦି ଆମେ ଗୋଟେ ଗାଈ ଘରେ ପାଳିବା, ତାହେଲେ ଆମେ 5 ଏକର ପର୍ଯ୍ୟନ୍ତ ଆମେ ଜମି ଆରାମରେ ଚାଷ କରିପାରିବା। ଏବଂ ଯେମିତି ଆମେ ବିଲଟାରେ ଗୋଟେ 1 ଏକର ଜମିରେ ଯେମିତି ଆମେ ଯେତିକି ସାର ବିଷ ପ୍ରୟୋଗ କରୁଛେ, ଯେତିକି ପଇସା ଖର୍ଚ୍ଚ କରୁଛେ, ତାଠୁ ବହୁତ କମ୍ ପଇସା ଖର୍ଚ୍ଚ କରିକି ଆମେ ପ୍ରାକୃତିକ ଉପାୟରେ।
ଯେଉଁମାନେ ଅପେକ୍ଷିତ ବସ୍ତିରେ ରହୁଛନ୍ତି, ଦୂର ଦୂରାନ୍ତରୁ ବି ଆସିଥିଲେ ଯୋଗ ଚିକିତ୍ସା ପାଇଁ। ବହୁତ ଲୋକ ଆଗ୍ରହୀ ହେଲେ। କାଲି ମୁଁ ଯେଉଁ ଆଗ୍ରହ ଦେଖିଲି, ଯୋଗ ଚିକିତ୍ସାରେ ବିନା ଔଷଧରେ ଅନେକ ରୋଗ ଭଲ ହେଇପାରୁଛି, ଏ ପ୍ରକାର ଅଭିଜ୍ଞତା ଥିବା ରାକେଶ ମହାନ୍ତ ଆସିକି କାଲି ଆମର ଏଇଠି ଯୋଗ ଚିକିତ୍ସାଳୟ ବି ଅଛି ତାଙ୍କର, ସେ ଭଲ ସଚେତନ କରେଇଲେ ଏବଂ ପ୍ରାକୃତିକ ଯେଉଁଟାକୁ ବିନା କେମିକାଲରେ, ବିନା ଔଷଧରେ ଆମର ଚେରମୂଳି ଗଛ ଦ୍ୱାରା କେଉଁ କେଉଁ ଗଛରୁ କ'ଣ ରୋଗ ଭଲ ହେଇପାରୁଛି, ତାକୁ ବି ସେ ସଚେତନ କରାଇଲେ। ତେଣୁ ଏଇ ପ୍ରକାର ଗୋଟେ କାର୍ଯ୍ୟକ୍ରମ ସମାଜର ଲୋକକୁ ସଚେତନ କରାଇବା ପାଇଁ ଗୋଟେ ଯୋଜନା। ତେଣୁ ଏଇଟା ସଂଘ ତରଫରୁ ଭାରତ ସେବାନ୍ୟାସ ଦ୍ୱାରା ଏ କାର୍ଯ୍ୟକ୍ରମ ଚାଲିଛି, ହେଲାଣି 16 ମସିହାରୁ ଆରମ୍ଭ ହେଇକି ପୁଣି ଆଗାମୀ ଦିନରେ ବି ଏ କାର୍ଯ୍ୟକ୍ରମ।
ଅଧିକାଂଶ ଲୋକ ଜାଣିନାହାନ୍ତି ଯେ ଭାରତ ମାତାଙ୍କର ଯେଉଁ ପୂଜା, ଏହାର ରୂପଟା।
ଭାରତ ମାତା ଆମର ମାଟି ମାଙ୍କର ଯେଉଁ ପୂଜା, ମାନେ ଆମର ଗୋଟେ ଅଛି ଶ୍ଲୋକ, ମାନେ ଏତଦ୍ଦେଶ ପ୍ରସୂତସ୍ୟ ସକାଶାତଗ୍ର ଜନ୍ମନା ସମ୍ ସମ୍ ଚରିତ୍ର ଶିକ୍ଷରଣ ପୃଥିବୀୟା ସର୍ବମାନବା। ପୃଥିବୀର ଅନ୍ୟ ଦେଶର ଲୋକମାନେ ଆମ ଦେଶରୁ ଶିକ୍ଷା ଗ୍ରହଣ କରୁଛନ୍ତି, କିନ୍ତୁ ଆଜି ଆମ ଦେଶର ଲୋକମାନେ ମାନେ ପାଶ୍ଚାତ୍ୟ ଶିକ୍ଷାରେ ଅନୁକରଣ ହେଲେ। ତେଣୁ ଆମକୁ ସମାଜକୁ ସଚେତନ କରାଇବାର ଅଛି। ତେଣୁ ଆମର ହିମାଳୟ ସମାରଭ୍ୟମ ଯାବତ ହିନ୍ଦୁ ସରୋବରମ ତମ ଦେବମ ନିର୍ମିତମ ଦେଶମ ହିନ୍ଦୁସ୍ଥାନ ପ୍ରଚକ୍ଷତେ। ତେଣୁ ଏଇ ଭାରତ ମାତା ଏଠି ଦେବତାମାନଙ୍କର ଦେଶ ବୋଲି ଆମେ କୁହାଯାଉଛି। ତେଣୁ ଏଇ ଦେବତାମାନଙ୍କ ଦେଶକୁ ଆମେ ପୂଜା କରିବା, ମାଟି ମାଙ୍କୁ ପୂଜା କରିବା, ଏ ପ୍ରକାର ବାର୍ତ୍ତା ସମାଜକୁ ଦିଆଯାଉଛି।
ଆଉ ଗୋଟେ ଜିନିଷ ଦେଖିଲି, ଗୋମୟ ଗୋମୂତ୍ର ଉଭୟକୁ ଅଣାଯାଇଛି, ତାର ତାତ୍ପର୍ଯ୍ୟ କଣ?
ଗୋମୟ ଏଇଥିପାଇଁ ଯେ ଗୋମାତାକୁ ଆମେ ପୁରା ମାଟି ମାଠୁ ଆହୁରି ଅଧିକ, କାରଣ ଗୋମୟ ଆଉ ଗୋମାତାରେ ଆମର ଆମ ପାଖ ଏଇଠି ହରିଶ୍ଚନ୍ଦ୍ରପୁରରେ ଆମର ଗୋଟେ ସେଣ୍ଟର ଅଛି, ଯେଉଁଟାକି ଆମର ଗୋଅର୍କ ତିଆରି ହେଉଛି। ଗୋଅର୍କ ଦ୍ୱାରା ଅନେକ ରୋଗ ନିରାକରଣ ହେଇପାରୁଛି। ଏବଂ ଗୋମୂତ୍ରରୁ, ଯେଉଁଟାକି ମୁଁ ନିଜେ ବି ପ୍ରୟୋଗ କରିଛି।
କୋଉଥିରେ ତିଆରି? କ୍ୟାନ୍ସରରେ ୟୁଜ୍ ହୁଏ।
ବାଇଗଣ ଗଛରେ ଯେତେବେଳେ ପୋକ ଲାଗିଯାଉଛି, ବା ବାଇଗଣ ଗଛର ପତ୍ର ଯେତେବେଳେ ଶୁଖି ଯାଉଛି, ସେତେବେଳେ ସେଇ ଗୋମୂତ୍ରକୁ ଛିଞ୍ଚନ କଲେ ସେଗୁଡ଼ାକ ଭଲ ହେଇଯାଉଛି।
ଆପଣ ଅଙ୍ଗ
ମୁଁ ନିଜେ ନିଜେ କରିଛି। ଏବଂ ବାଇଗଣ ଗଛ ଯଦି ଝାଉଁଳି ଆସୁଥିବ ଆଉ ଉଇ ଲାଗି ଯାଉଥିବ, ଆପଣ ତା ତଳେ ଗୋମୂତ୍ର ଦେଲେ ପୁରା ସତେଜ ହେଇକି ଉଠିବ ଗୋମୂତ୍ର, ମାନେ ଉଇ ମରିଯିବ।
ଆପଣ ଯେହେତୁ ବୟସ୍କ ଲୋକ, ମିଛ ତ କହିବେନି।
ନା, ମୁଁ ନିଜେ ନିଜେ ବାଡ଼ିରେ କରିଛି ସେଇଟା।
ଆପଣ ନିଜେ ବାଡ଼ିରେ ଆଉ ଗୋବରର କାମ କଣ?
ଗୋବର ତ ମାଟିକୁ ଉତ୍କୃଷ୍ଟ କରିବ। ଗୋବର ଆମ ମାଟି ମାକୁ ଉତ୍କୃଷ୍ଟ କରିବ, ଭଲ ଉତ୍ପାଦନ ହେବ, ଭଲ ଫଳ ଫଳିବ।